ଦେଶର ଅଧିକାଂଶ ସ୍ଥାନରେ ନଭେମ୍ବରରେ ଗରମ ହେବ ବୋଲି ସତର୍କ କରାଇଲା ଆଇଏମ୍‌ଡି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏଲନିନୋ ସ୍ଥିତି ସୁଦୃଢ଼ ହେବା ପରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳକୁ ବାଦ୍ ଦେଲେ ନଭେମ୍ବରରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍‌ଡି ମଙ୍ଗଳବାର ପୂର୍ବାନୁମାନ କରିଛି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍‌ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ନଭେମ୍ବରରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି, ଯାହାକି ଦୀର୍ଘକାଳୀନ ହାରାହାରି 77ରୁ 123% ରହିବ। ଉପଦ୍ୱୀପ ଭାରତର ଦକ୍ଷିଣତମ ଭାଗ, ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ ଓ ପୂର୍ବ ଓ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଲନିନୋ ପରିସ୍ଥିତି ଇକ୍ୱେଟୋରିଆଲ ପ୍ରଶାନ୍ତ ମହାସାଗରରେ ରହିଛି ଏବଂ ଭାରତ ମହାସାଗର କ୍ଷେତ୍ରରେ ସକାରାତ୍ମକ ଡାଇପୋଲ ବା ଆଇଓଡି ରହିଛି। ସଦ୍ୟତମ ବୈଷୟିକ ପୂର୍ବାନୁମାନ ସୂଚାଇଛି ଯେ ଏଲନିନୋ ପରିସ୍ଥିତି ଚଳିତ ଋତୁରେ ଜାରି ରହିବାର ସମ୍ଭାବନା ରହିଛି। ଆଗାମୀ ମାସଗୁଡ଼ିକରେ ସକାରାତ୍ମକ ଆଇଓଡି ସ୍ଥିତି ଦୁର୍ବଳ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍‌ଡି କହିଛି। ତେବେ ଆସନ୍ତା ମୌସୁମୀ ଋତୁରେ ଏଲନିନୋ ପରିସ୍ଥିତି ଜାରି ରହିବ ନାହିଁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଦକ୍ଷିଣ ଆମେରିକା ନିକଟ ପ୍ରଶାନ୍ତ ମହାସାଗରରେ ଜଳର ଉଷ୍ମତା ଭାରତର ଏଲନିନୋ ପରିସ୍ଥିତି, ଦୁର୍ବଳ ମୌସୁମୀ ଓ ଶୁଷ୍କ ସ୍ଥିତି ସହିତ ଜଡ଼ିତ। ଭାରତ ମହାସାଗରର ଡାଇପୋଲକୁ ଆଫ୍ରିକା ନିକଟ ଭାରତ ମହାସାଗରର ପଶ୍ଚିମ ଭାଗ ଏବଂ ଇଣ୍ଡୋନେସିଆ ନିକଟରେ ମହାସାଗରର ପୂର୍ବ ଭାଗ ମଧ୍ୟରେ ସମୁଦ୍ର ପୃଷ୍ଠର ତାପମାତ୍ରା ପାର୍ଥକ୍ୟ ଭାବେ ବ୍ୟାଖ୍ୟା କରାଯାଏ।